ଛତୁଆ ଖାଇଲେ କୁଆଡ଼େ ପିଲା ଓ ମାଆମାନଙ୍କୁ ମିଳିବ ପୁଷ୍ଟିକର ଆହାର। ଛତୁଆ ପରି ସୁଜି ଅବସ୍ଥା ବି ସମାନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଲା ସାଂଘାତିକ ଅଭିଯୋଗ। ସୂଚନା ଅଧିକାର ଆଇନରେ ମିଳିଥିବା ଗରଦପୁର ବ୍ଲକରେ ଗୋଟିଏ ଛତୁଆ କେନ୍ଦ୍ର, ମାର୍ଶାଘାଇ ବ୍ଲକରେ ଗୋଟିଏ ଛତୁଆ କେନ୍ଦ୍ର ଏବଂ ମହାକାଳପଡ଼ା ବ୍ଲକରେ ଥିବା ଦୁଇଟି ଛତୁଆ କେନ୍ଦ୍ର ରହିଛି। ତେବେ ଏହି କେନ୍ଦ୍ରରୁ ନିମ୍ନମାନର ଛତୁଆ ଉତ୍ପାଦନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ସିଡିପିଓ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ୍ୟ। ତ୍ରିନାଥ ସ୍ୱୟଂ ସହାୟିକା ଗୋଷ୍ଠୀ, ଶ୍ରୀ ପୁରୁଷୋତ୍ତମ ଏସ୍ଏଚ୍ଜି, ମା ସନ୍ତୋଷୀ ଏସ୍ଏଚ୍ଜି ଗୋଷ୍ଠୀର ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟରେ ତାଳମେଳ ରହୁନଥିବା ଅଭିଯୋଗ ହୋଇଛି। ଏନେଇ ସୂଚନା ଅଧିକାର କର୍ମୀ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଅପପୁଷ୍ଟି ପାଇଁ ବଦନାମ ଓଡ଼ିଶାରେ ଶିଶୁ ଓ ମହିଳାଙ୍କ ପୁଷ୍ଟିକର ଖାଦ୍ୟ ଯୋଗାଣ ଉପରେ ଗୁରୁତ୍ୱ ଦେବା ବଦଳରେ ନିମ୍ନମାନର ସୁଜି ଓ ଛତୁଆ ଯୋଗାଇବା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ଉଠାଇଛି ପ୍ରଶ୍ନ। ଏଭଳି ଖାଦ୍ୟ ଦେଇ ରାଜ୍ୟର ଭବିଷ୍ୟତ ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି କି ସରକାର?
ଆମର ଛତୁଆ ସେଣ୍ଟର ଯେଉଁ ଫୁଟେଜ ମାଗିଥିଲି, ତ୍ରିନାଥ ଆଉ ସନ୍ତୋଷୀ ପୁରୁଷୋତ୍ତମ, ଆଉ ଯେଉଁ ମାଗିଥିଲି ଛତୁଆ ଫୁଟେଜ ଯେଉଁ ମାଗିଛି ଛତୁଆ ସେଣ୍ଟରର, ତା ଏକ ମାସର 24-25ର ମାଗିଥିଲି। 24 ମାସର 24 ମସିହାରେ ଦିଆହେଲା, 25 ମାସର ଛତୁଆର କିଛି କାଗଜପତ୍ର ମିଳୁନି। ଆଉ ଏମିତି ଛତୁଆ ଫୁଟେଜ କହୁଛନ୍ତି ନାହିଁ, ମାସେ ହେଲା। ଛତୁଆ ଯେଉଁ ସେଣ୍ଟରର ଯେଉଁ ଡିସ୍ ମାଗି ତାର ବାବଦରେ କିଛି ମିଳୁନି। ଏମିତି କ'ଣ ଚାଲିଛି? ଛୋଟ ପିଲାଙ୍କର ଛତୁଆ ଯେଉଁ ଦିଆଯାଇଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ, ଛୋଟ ତ ଶିଶୁମାନଙ୍କୁ ଯେଉଁ ଦିଆଗଲା ଛତୁଆ, ସେ ତ ଗାଈ ଗୋରୁ ଖାଇବେ, କୁକୁର ତ ଖାଉନି ତାକୁ। ଯେଉଁ ଆମର ଦେଇଛନ୍ତି ଛତୁଆ ସେଣ୍ଟର, ଆମର ଛତୁଆ ସେଣ୍ଟର ଯେଉଁ ଆମର ନିଯୁକ୍ତି ଦିଆହେଇଛି, ହରିଆ, ଗୌରାଙ୍ଗ, ଝୁଲା, ଏମାନେ କହୁଛନ୍ତି ନେତା ନେଉଛନ୍ତି, ପିସି ନେଉଛନ୍ତି। ଛୋଟ ପିଲାଙ୍କ ଶିଶୁଙ୍କ ଛତୁଆ ଯେଉଁ ତିଆରି ହେଉଛି, ଛତୁଆର ତ କହୁଛନ୍ତି ଯାଜପୁରରୁ କାଗଜ ଅଛି, ଆଉ କେନ୍ଦ୍ରାପଡ଼ା ଜିଲ୍ଲା କାଗଜ ମିଳୁନି। ଆଉ ନେତାମାନେ ଆଉ ଜିଲ୍ଲାପାଳ ଆମର ଅଛନ୍ତି, କହୁଛନ୍ତି ଜିଲ୍ଲାପାଳ ତଥାପି ନେଉଛନ୍ତି, କହୁଛନ୍ତି ହରିଆ ଗୌରାଙ୍ଗ ନେତା ନେଉଛନ୍ତି, ଜିଲ୍ଲାପାଳ ନେଉଛନ୍ତି, ସିଡିପିଓ ମ୍ୟାଡ଼ାମ ନେଉଛନ୍ତି। ଏମିତିକି ଛତୁଆ ଯେଉଁ କାଗଜ ନେଉଛନ୍ତି, ଆମର ନେତାମାନେ ତ ନେଲେ, ଆ ଦେହରେ ପିଲାଙ୍କର ଶିଶୁଙ୍କ ଖାଦ୍ୟ ଯେଉଁ ଦୁର୍ନୀତି ହେଉଛି, କୁକୁର ଖାଉଛନ୍ତି ଆଉ ଗାଈ ଗୋରୁ ଖାଉଛନ୍ତି, ଆଉ ତିଆରି ହେଉଛି କାହିଁ କୋଟି କୋଟି ଟଙ୍କାର? ତାପରେ କେବେ ତଦନ୍ତ ହେବ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଆମର ଅଛନ୍ତି, କେବେ ତଦନ୍ତ?
କେନ୍ଦ୍ରାପଡ଼ା ଜିଲ୍ଲାର ଆପଣଙ୍କର ଆରଟିଆଇ ଆକ୍ଟିଭିଷ୍ଟ ରମାକାନ୍ତ ବାବୁ ଯେଉଁ ମାଗିଥିଲେ ତଥ୍ୟ, ସେ ମାଗିଥିଲେ ଆପଣଙ୍କର କେନ୍ଦ୍ରାପଡ଼ା ବ୍ଲକ, ଆପଣଙ୍କର ଗର୍ଦପୁର ବ୍ଲକ, ମାର୍ଶାଘାଇ ବ୍ଲକ, ଏହିପରି ଯେଉଁ ମାଗିଥିଲେ, ଯାହା ଦେଖାଗଲା ଇଏ ଯେଉଁ ତଥ୍ୟ ଦେଇଛନ୍ତି ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ କଳ୍ପକଳ୍ପିତ। ଆପଣମାନେ ଦେଖନ୍ତୁ କେଉଁ ବ୍ଲକରେ କେଉଁଠୁ ଜିନିଷ ଆସୁଛି, କିଏ ସିଡିପିଓ, କିଏ ପିଆଇଓ, ଏହାର ସବୁ ତାଳମେଳ କିଛି ନାହିଁ। କିନ୍ତୁ ସେମାନେ ଗୋଟାଏ ଡେଟ୍ରେ ସମାନ, ଯଦି ପରୀକ୍ଷା ଖାତା ଦେଖି ଉତାରିଲା ଭଳିଆ ଚାରିଟା ବ୍ଲକର ଉତ୍ତର ସମାନ ଆସିଛି। ଏଇଟା କଦାପି ଆଜ୍ଞା ସମ୍ଭବ ନୁହଁ। ଏଇଟା ସମ୍ପୂର୍ଣ୍ଣ ବେଆଇନ, ଅଗଣତାନ୍ତ୍ରିକ, ଯେଉଁଟାକୁ ମୁଁ ଆଇନଗତ ଭାବରେ ସାମାଜିକ କର୍ମୀ ହିସାବରେ ବିରୋଧ କରୁଛି। ଏହାକୁ ବିଧି ଭାବରେ ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଦୋଷୀ।
ଆପଣ ଯାହା ପାଖରୁ ଶୁଣିବେ, ଏ ଶିଶୁମାନଙ୍କୁ ଯେଉଁ ଛତୁଆ ସପ୍ଲାଏ କରାଯାଉଛି, ଯେମିତିକି ଆମର ପ୍ରତି ବ୍ଲକରେ ଦିଆଯାଉଛି, ଏମାନଙ୍କ ବାବଦରେ ଅନେକ ଆଗରୁ ମଧ୍ୟ ବଦନାମ ଅଛି, ଅନେକ ବାଦ ବିବାଦ ଅଛି। କେତେବେଳେ ସେମାନଙ୍କ କ୍ୱାଲିଟି ଠିକ୍ ନାହିଁ ତ କେତେବେଳେ ଯେଉଁଠି ପ୍ରଡକ୍ସନ୍ ହେଉଛି ସେ ଜାଗାର ଠିକ୍ ଠାକ୍ ଠିକଣା ନାହିଁ। ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ତାଙ୍କର ସିସିଟିଭି ଫୁଟେଜ୍ ନାହିଁ, ସିସିଟିଭି ନାହିଁ କି ତାଙ୍କର ଠିକ୍ ଆସବାବପତ୍ର ନାହିଁ। ଏଭଳି ଅନେକ ସମସ୍ୟା ରହୁଛି। ଅନେକ ସମୟରେ ଦେଖିବା ପାଇଁ ମିଳେ ପୋକ ସାଲୁ ବାଲୁ ଛତୁଆ ବିକ୍ରି ହେଉଛି, ଯଦି ମାର୍କେଟରେ ଆସି ଦିଆଯାଉଛି ଛୋଟ ଛୋଟ ଶିଶୁମାନଙ୍କୁ, ଯେଉଁଥିରେ ପୌଷ୍ଟିକ ଖାଦ୍ୟ ନାହିଁ, କିଛି ନାହିଁ। ତେଣୁକରି ଇଏ ଏକ ବିରାଟ ବଡ଼ ଘୋଟାଲା ଭଳି ଜଣାପଡ଼ୁଛି। ଏସବୁ କଥାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ନିଜେ ଜିଲ୍ଲାପାଳ ମହୋଦୟ ଏହା ଉପରେ ଯଦି ତୀକ୍ଷ୍ଣ ନଜର ଦେବେ, ନିଶ୍ଚିତ ଭାବରେ ସତ୍ୟାସତ୍ୟ ପରିପ୍ରକାଶ ହେବ ଏବଂ ଆମ ଦେଶର, ଆମ ଜିଲ୍ଲାର ଯେଉଁମାନେ ଆଗାମୀ ଭବିଷ୍ୟତ ଏ ଶିଶୁମାନଙ୍କର ଯତ୍ନ ଠିକ୍ ଭାବରେ ବି ସେମାନଙ୍କ ମାଆମାନେ ନେଇପାରିବେ ବା ଶିଶୁ ଯତ୍ନ କେନ୍ଦ୍ର ମଧ୍ୟ ଠିକ୍ ଭାବରେ ନିରୂପଣ କରିପାରିବ ଯେ ଆମେ ଯେଉଁ ଛତୁଆ ଏ ଛୋଟ ପିଲାମାନଙ୍କୁ ଦେଉଛୁ, ତାର କ୍ୱାଲିଟି ଠିକ୍ ଅଛି କି ନାହିଁ, ସେମାନେ ନିଜେ ଅନୁଭବ କରିପାରିବେ, ଯାହାଦ୍ୱାରା ଆମର ଭବିଷ୍ୟତ ଉଜୁଡ଼ିବ ନାହିଁ, ସୁଧୁରିଯିବ। ତେଣୁ ଜିଲ୍ଲାପାଳ ମହୋଦୟକୁ ଏତିକି ମୋର ନିବେଦନ ରହିବ ଯେ ଏଣ୍ଟାୟାର ଜିଲ୍ଲାରେ ଦିଆଯାଇଥିବା ଛତୁଆ ସପ୍ଲାଇର ଏକ ସ୍ୱତନ୍ତ୍ର ତଦନ୍ତ କରାନ୍ତୁ, ଯାହାଦ୍ୱାରା ସତ୍ୟାସତ୍ୟ ପରିପ୍ରକାଶ ହେବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।